ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ମୁଁ ଧନଞ୍ଜୟ କର, ଶ୍ରୀରାମ ମନ୍ଦିରର ପୂଜକ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଫତେଗଡ଼ ରାମ ମନ୍ଦିର, ଏ ଶ୍ରୀରାମର ଯେଉଁ ମନ୍ଦିର, ଯେଉଁ ଦ୍ୱିତୀୟ ଅଯୋଧ୍ୟା, ୟା ବିଷୟରେ ଟିକେ କହିବେ।
ଫତେଗଡ଼ର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ଉଦ୍ଦେଶ୍ୟ ଏବଂ ସହଯୋଗ ସହାନୁଭୂତିରେ ଏ ମନ୍ଦିରଟି ଗଢ଼ି ଉଠିଛି। ଫତେଗଡ଼ର ଜନୈକ ବ୍ୟକ୍ତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ତାଙ୍କର ଜେଜେମା ଯିଏ ଥିଲେ, ସେ ରାମଙ୍କର ରାମ ବନବାସ ସମୟରେ ଏଇ ସମୟର ଏଇ ପାହାଡ଼ଟି ଯେଉଁ ଅଛି, ଏ ପାହାଡ଼ର ନାଁ ହେଉଛି ଶ୍ରୀରାମ ପାହାଡ଼। ସେ ଦେଖିଥିଲେ ସ୍ୱପ୍ନ ଆକାରରେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ରାମଚନ୍ଦ୍ରଙ୍କର ବନବାସ ଯେଉଁ ସମୟ ଥିଲା, କିଛି ସମୟ ଏଠି ସେ ମୁହୂର୍ତ୍ତ ବିତେଇଥିଲେ। ତାପରେ ପରେ ସେ ତାଙ୍କ ପୁଅ ଏବଂ ନାତିମାନଙ୍କୁ ସେ ବିଷୟରେ ତତ୍ତ୍ୱାବଧାନ ଦେଇଥିଲେ। ଏଠିକି ରାମ ମନ୍ଦିରର ଗଢ଼ିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଶ୍ରୀ ବେଣୁଧର ପ୍ରଧାନ ଏବଂ ତାଙ୍କ ସହଯୋଗୀ ଏବଂ ଫତେଗଡ଼ର ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ ସହାନୁଭୂତିରେ ଏ ମନ୍ଦିରଟି ଗଢ଼ି ଉଠିଛି।
ଅଯୋଧ୍ୟାରେ ରାମ ମନ୍ଦିର ଚହଳ ସୃଷ୍ଟି କରିଥିଲା। ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଅଯୋଧ୍ୟା ହେଇଥିଲା ଆଉ ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଥିଲା ଜାନୁଆରୀ 22 ତାରିଖରେ। କିଏ କିଏ ଆସିଥିଲେ ଟିକେ କହିବେ?
ଆମର ଏଠି ଶଙ୍କରାଚାର୍ଯ୍ୟଙ୍କର ପରମ ଶିଷ୍ୟ ଆସିଥିଲେ ଏଠିକି। ତାପରେ ଆପଣଙ୍କର ଯେଉଁ ଦ୍ୱିତୀୟ ଅଯୋଧ୍ୟା ବୋଲି ଏଠି ନାମିତ କରାଗଲା, ଯେହେତୁ ଜାନୁଆରୀ 22 ତାରିଖ ଭବ୍ୟ ରାମ ମନ୍ଦିର ଶ୍ରୀ ଅଯୋଧ୍ୟାରେ ପ୍ରତିଷ୍ଠା କରାଗଲା, ତେଣୁ ଫତେଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା। ସେହି ସମୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଥିବାରୁ ଏବଂ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଆସିଥିବାରୁ ଏଠି ଘୋଷଣା କରିଦେଇ ଗଲେ ଦ୍ୱିତୀୟ ଅଯୋଧ୍ୟା ଭଳିଆ ଲାଗୁଛି। ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି ଦ୍ୱିତୀୟ ଅଯୋଧ୍ୟାରେ ନାମିତ ସେଦିନଠାରୁ କରିଗଲେ ଏବଂ ସେଇଦିନଠାରୁ ବିଖ୍ୟାତ ଏ ଭବ୍ୟ ରାମ ମନ୍ଦିରର ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ହେଇଛି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା, ଏଇ ଯେଉଁ ଗ୍ରାମବାସୀ ବୃନ୍ଦ, ଫତେଗଡ଼ ଗ୍ରାମବାସୀ ବୃନ୍ଦ ଏଇ ଯେଉଁ ପାହାଡ଼ ଉପରେ କରିବାର କାହିଁକି ଏଇ ସ୍ୱପ୍ନ ଦେଖିଲେ ବା ପରିକଳ୍ପନା ବା କୌଣସି ନିର୍ଦ୍ଦେଶ ଥିଲା କି?
ଫତେଗଡ଼ର ଗ୍ରାମବାସୀ ଜନୈକ ବ୍ୟକ୍ତି ବେଣୁଧର ପ୍ରଧାନଙ୍କର ଜେଜେମା, ସେ ରାମଚନ୍ଦ୍ରଙ୍କର ବନବାସ ସମୟରେ ସେ ଦେଖିଥିଲେ, ରାମଚନ୍ଦ୍ର ବନବାସ ସମୟରେ ସେ ଏଠି କିଛି ସମୟ ବିତେଇଥିବାର ସେ ସ୍ୱପ୍ନ ଦେଖିବା ପରେ, ତାଙ୍କ ଘରେ ଜଣାଇବା ପରେ, ତାଙ୍କର ପୁଅ ଏବଂ ତାଙ୍କ ନାତି ଯିଏ ବେଣୁଧର ପ୍ରଧାନ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ ଏବଂ ସମସ୍ତଙ୍କର ଫତେଗଡ଼ ଗ୍ରାମବାସୀଙ୍କର ସହଯୋଗ ଏବଂ ସମସ୍ତଙ୍କର ଅନୁଷ୍ଠାନ ପ୍ରତି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ସହାନୁଭୂତିରେ ମନ୍ଦିରଟି ଗଢ଼ି ଉଠିଛି।
ଠାକୁରଙ୍କ ନୀତିକାନ୍ତି?
ଆମର ଭଗବାନ ରାମଚନ୍ଦ୍ରଙ୍କର ସକାଳ ପ୍ରାତଃ 5 ଘଟିକାରୁ ମଙ୍ଗଳ ଆଳତୀ, 6ଟାରେ ଅବକାଶ ନୀତି, 6:30ରେ ସାହାଣ ମେଲା ଏବଂ ଦିନ 12ଟା ବାଜି 30 ମିନିଟରେ ମଧ୍ୟାହ୍ନ ଅନ୍ନଭୋଗ କରାଯାଏ। ସନ୍ଧ୍ୟା 6:30ରେ ସନ୍ଧ୍ୟା ଆରତୀ ଏବଂ ରାତ୍ର 9:30ରେ ଠାକୁରଙ୍କର ପହଡ଼ର, ଏଇସବୁ ଠାକୁରଙ୍କର ନୀତିକାନ୍ତି।
ଆଗାମୀ ଦିନରେ ବିଶ୍ୱ ସଙ୍କଟରେ ପଡ଼ିବାକୁ ଯାଉଛି। ମାଳିକା ବଚନ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ, ପୌରାଣିକ ମତବାଦ ଅନୁସାରେ ବିଶ୍ୱ ସଙ୍କଟରେ ପଡ଼ିବ। ଆମେ ମଧ୍ୟ ବି ସେ ବିଶ୍ୱ ଭିତରେ ଯାଉଛୁ। ଯେହେତୁ ବିଶ୍ୱବାସୀ ଭିତରେ ଆମେ ବି ମଧ୍ୟ ଯାଉଛୁ, ଆମେ ମଧ୍ୟ ସଙ୍କଟରେ ପଡ଼ିବୁ। ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତବତ୍ସଳ ପ୍ରଭୁ ରାମଙ୍କ ପାଖରେ ଆପଣଙ୍କ ଜଣେ ମୁଖ୍ୟ ପୂଜକ କ'ଣ ପ୍ରାର୍ଥନା କରିବେ?
ମୁଁ ଏତିକି ଭକ୍ତମାନଙ୍କୁ କହିବି, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ପରିବର୍ତ୍ତନର ସମୟ, ଅଯୋଧ୍ୟାରେ 500 ବର୍ଷର ଅପେକ୍ଷା ଏବଂ ରାମ ମନ୍ଦିର ପ୍ରତିଷ୍ଠା ଏବଂ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ଯେଉଁଠି ଫତେଗଡ଼ ନୟାଗଡ଼ରେ ରାମଙ୍କର ମନ୍ଦିର ଯେଉଁଠି ଗଢ଼ି ଉଠିଛି ଏବଂ ସମସ୍ତ ଲକ୍ଷାଧିକର ଉର୍ଦ୍ଧ୍ୱ ଭକ୍ତମାନେ ଆସି ଦର୍ଶନ କରିଗଲେଣି। ଆପଣମାନେ ଆଗକୁ ଯେଉଁ ଆଗକୁ ସବୁ ଭବିଷ୍ୟତବାଣୀ ମାଳିକାର ଯେଉଁ ବର୍ଣ୍ଣିତ ଅଛି ଏବଂ କେବଳ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ନାମ ଜପ, ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଏ ଭବସାଗରରୁ ପାରି ହେବା। ଜୟ ଶ୍ରୀରାମ।
ଧନ୍ୟବାଦ।